ନବୀନ ନିବାସରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଭେଟି ଆଗାମୀ ଦିନରେ କିପରି ବଡ଼ମ୍ବା ନରସିଂହପୁର ପାଇଁ ଉନ୍ନତିମୂଳକ କାର୍ଯ୍ୟ ହେବ ତାର ଆଲୋଚନା କରିଥିଲେ।
90ରୁ ଉର୍ଦ୍ଧ୍ୱ ନିର୍ବାଚିତ ଜନପ୍ରତିନିଧି, ମୋର ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ପରିଷଦର ଭାଇ ଭଉଣୀମାନେ ଅଛନ୍ତି ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ଆମେ ସମସ୍ତେ ଆମର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ଆମର ଅଞ୍ଚଳର, ଆମ ବଡ଼ମ୍ବା ନରସିଂହପୁର ଯାହା ବିକାଶ ହେଇଛି, ଆମର ପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ, ଯାହାଙ୍କର ଚିନ୍ତା, ଯାହାଙ୍କର ସ୍ୱପ୍ନ ସବୁବେଳେ ଆମର ବଡ଼ମ୍ବା ନରସିଂହପୁର କିଭଳି ଭାବରେ ବିକାଶ ହେବ, ଆମର ଗାଁ ମନ୍ଦିର ମଣ୍ଡପ କୋଠଘରଠୁ ଆରମ୍ଭ କରି ଆଜି ଆମର ଯାହା ବିକାଶ ହେଇଛି, ଆମର ପ୍ରିୟ ବିଧାୟକଙ୍କ ଲାଗି ହେଇଛି। ଆଜି ଆପଣମାନେ ଦେଖନ୍ତୁ, ଆମର ଏତେ ସଂଖ୍ୟାରେ ଆମର ମା ମାନେ ଆସି ଆଜି ରାଜରାସ୍ତାରେ ଠିଆ ଅଛନ୍ତି। ଆମର ଯେଉଁ ମା ମାନଙ୍କୁ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କରିଥିଲେ, ରୋଜଗାରକ୍ଷମ କରିଥିଲେ, ସେହି ମା ମାନେ ଆଜି ମଧ୍ୟ କ୍ଷୁବ୍ଧ ଅଛନ୍ତି। ସେହି ମା ମାନେ ଆଜି ମଧ୍ୟ ଚାହୁଁଛନ୍ତି ଆମର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମେ ସମସ୍ତେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ, ଆମର ପ୍ରିୟ ବିଧାୟକ ମହୋଦୟଙ୍କ ସାଙ୍ଗରେ ଅଛୁ। ଆମେ ସମସ୍ତେ ଚାହୁଁଛୁ ଯେ ଆମର ପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ସବୁବେଳେ ଆମ ସାଙ୍ଗରେ ରୁହନ୍ତୁ। ଆମେ ତାଙ୍କର ହାତ ମୁଠାକୁ କିଭଳି ଭାବରେ ଟାଣ କରିବେ, ଆମ ଅଞ୍ଚଳର ଆହୁରି କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଆମେ ଆମର ପୂର୍ବତନ ବିଧାୟକ ମହୋଦୟଙ୍କୁ ସହିତ ଅଛୁ। ଏତିକି କହିବେ ଆଉ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆମର ଯେଉଁ ଆସିଛନ୍ତି ଆମର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ଆପଣମାନେ ଆପଣମାନଙ୍କର ସେଇ ସହଯୋଗ, ଭଲ ପାଇବା ଆମର ପ୍ରିୟ ବିଧାୟକ ମହୋଦୟଙ୍କ ଉପରେ ରହୁ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ। ଆମେ ଆହୁରି ଆମର ବିଜୁ ଜନତା ଦଳର ସଂଗଠନକୁ ଆମେ ମଜବୁତ କରିବା। ଆମର ପ୍ରିୟ ବିଧାୟକ ସହିତ ଆମେ ରହିବା। ଆମର ବିଧାୟକ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କର ହାତ ମୁଠାକୁ ଆମେ ଟାଣ କରିବା, ଆମର ସଂଗଠନକୁ ଆହୁରି ମଜବୁତ କରିବା। ଧନ୍ୟବାଦ।
Bureau report, news Odia.